ଦିନେ ଭଗବାନ କୁକୁରକୁ କହିଲେ, ମୁଁ ତୁମକୁ 20 ବର୍ଷ ବଞ୍ଚିବାକୁ ଜୀବନ ଦେଉଛି, ତୁମେ ଦିନରାତି ଭୁକିବାକୁ ହେବ। କୁକୁର କହିଲା, ଭଗବାନ, 20 ବର୍ଷ ଅଧିକ ଲମ୍ବା ସମୟ, ଆପଣ ଆମକୁ ମାତ୍ର 10 ବର୍ଷ ଜୀବନ ଦିଅନ୍ତୁ। ଭଗବାନ ମାନିଗଲେ। ପୁଣି ଭଗବାନ ମାଙ୍କଡ଼ମାନଙ୍କୁ କହିଲେ, ମୁଁ ତୁମକୁ 20 ବର୍ଷ ଜୀବନ ଦେଉଛି, ସେଥିରେ ତୁମେ ଲୋକମାନଙ୍କୁ ହସାଇବ ଆଉ ଡେଇଁବ। ମାଙ୍କଡ଼ କହିଲା, ଭଗବାନ, 20 ବର୍ଷ ବହୁତ ଅଧିକ, କୁକୁରମାନଙ୍କ ପରି ଆମ ବୟସ 10 ବର୍ଷ କରିଦିଅନ୍ତୁ। ଭଗବାନ ପୁଣି ମାନିଗଲେ। ପୁଣି ଭଗବାନ ଗାଈଙ୍କୁ କହିଲେ, ମୁଁ ତୁମକୁ 60 ବର୍ଷ ଜୀବନ ଦେଉଛି, ଯେଉଁଥିରେ ତୁମେ କିଷାନକୁ ସାହାଯ୍ୟ କରିବ ଆଉ କଠିନ ପରିଶ୍ରମ କରିବ। ଏହା ଶୁଣି ଗାଈ କହିଲା, ହେ ଭଗବାନ, 60 ବର୍ଷ ବହୁତ ଅଧିକ, ଦୟାକରି ଆମକୁ କେବଳ 20 ବର୍ଷ ଦିଅନ୍ତୁ। ପୁଣି ଥରେ ଭଗବାନ ମାନିଗଲେ। ପୁଣି ଭଗବାନ ମଣିଷକୁ କହିଲେ, ମୁଁ ତୁମକୁ 20 ବର୍ଷ ଜୀବନ ଦେଉଛି, ଯେଉଁଥିରେ ତୁମେ ହସିବ, ଖେଳିବ, ବହୁତ ଖୁସିରେ ରହିବ। ଏଥିରେ ମଣିଷ କହିଲା, ମାତ୍ର 20 ବର୍ଷ? ଆପଣ ଏମିତି କରନ୍ତୁ, ମୋର 20 ବର୍ଷ ସହିତ କୁକୁରର 10 ବର୍ଷ, ମାଙ୍କଡ଼ର 10 ବର୍ଷ ଆଉ ଗାଈର 40 ବର୍ଷ ବଳିଥିବା ବୟସକୁ ମୋତେ ଦେଇଦିଅନ୍ତୁ। ଭଗବାନ ମାନିଗଲେ ଆଉ କହିଲେ, ଯାହା ତୁମର ଇଚ୍ଛା। ଆମେ ଭଗବାନଙ୍କର ଦେଇଥିବା 20 ବର୍ଷକୁ ବହୁତ ଖୁସିରେ ବଞ୍ଚୁଛୁ, ଆଉ ତାପରେ ଯେଉଁ 40 ବର୍ଷ ଅଧିକ ପରିଶ୍ରମ ଆଉ ସଂଘର୍ଷରେ ବଞ୍ଚୁଛୁ। ପୁଣି ଆଉ 10 ବର୍ଷ ମାଙ୍କଡ଼ମାନଙ୍କ ପରି ଡିଆଁରେ, ଆଉ ବାକି 10 ବର୍ଷ କୁକୁରମାନଙ୍କ ପରି ବାହାରେ ବସି ସାରା ଦୁନିଆ ଉପରେ ଭୁକୁଛୁ। ଏହି କାହାଣୀର ଜୀବନର ସତନୁହେଁ, କିନ୍ତୁ ଭାବିଲେ ଦେଖି